ଲଭ୍, ସେକ୍ସ, ଧୋକା। ମନ୍ଦିରେ ସିନ୍ଦୁର ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଗ୍ରାମର ଦିଲୀପ କୁମାର ବେହେରା। ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ପୀଡ଼ିତା ଦିଲୀପ ବିଦୁଲତା ନାୟକ ମଧ୍ୟରେ ପ୍ରେମସମ୍ପର୍କ ଆରମ୍ଭ ହୁଏ ଅଟୋରେ ଯିବା ଆସିବା ସମୟରେ। 5 ବର୍ଷ ଧରି ବିବାହର ପ୍ରଲୋଭନ ଦେଇ ମନ୍ଦିରରେ ସିନ୍ଦୁର ପିନ୍ଧାଇ ଶାରୀରିକ ସମ୍ପର୍କ ରଖନ୍ତି ଦିଲୀପ। ପରପ୍ରତି ବା ପରବର୍ତ୍ତୀ ସମୟରେ ପ୍ରତାରଣାର ଶିକାର ହୁଅନ୍ତି ପୀଡ଼ିତା ବିଦୁଲତା ନାୟକ। କୌଣସି ଉପାୟ ନ ପାଇ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହୁଅନ୍ତି ଭୁବନେଶ୍ୱର କମିଶନରେଟ୍ ଅନ୍ତର୍ଗତ ମଞ୍ଚେଶ୍ୱର ଥାନାରେ। ଅଭିଯୋଗ କ୍ରମେ ସଙ୍ଗିନୀ ମାମଲା ରୁଜୁ କରି ଚୁପଚାପ ହୋଇ ବସି ପଡ଼ିଛନ୍ତି ମଞ୍ଚେଶ୍ୱର ପୋଲିସ, ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ତାପସ କୁମାର ପାଣି। ଜୁଲାଇ 6 ତାରିଖରେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 346/24 ରେଜିଷ୍ଟ୍ରି ହୋଇଥିଲେ ସୁଦ୍ଧା ତଦନ୍ତରେ ଅବହେଳା ହେବା ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ମଞ୍ଚେଶ୍ୱର ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବରେ ଅତିଷ୍ଠ ହୋଇ ବିଦୁଲତା ଆତ୍ମହତ୍ୟା କରିଦେବେ ବୋଲି ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ବିଦୁଲତା ନାୟକ।
କଣ ହେଇଛି ଆଜି ଯୋଉ ଆସି ଆପଣ ଅଭିଯୋଗ କରୁଛନ୍ତି, କଣ ହେଇଛି ଆପଣ?
ଅଭିଯୋଗ ଏଥିପାଇଁ ମୁଁ କରିଛି ଯେ ଦିଲୀପ ବେହେରା ମତେ ଧୋକା ଦେଲା। ତାପରେ ମୁଁ ମୋ ସହିତ ବନ୍ଧୁ ସମ୍ପର୍କ ରଖିକି ମୋ ସହିତ ଭଲ ବ୍ୟବହାର କଲା। ତାପରେ ଭଲ ବ୍ୟବହାର କରି ମୋ ସହିତ କୁବ୍ୟବହାର କଲା। ମତେ ବି ରାସ୍ତାରେ ମାର୍କେଟ ଯାଇଥିଲି, ମୋ ସହିତ ରେପ୍ କଲା ମତେ। ମୁଁ କହିଲା ପରେ, ମୁଁ ବିବାହିତ, ମୋ ହାତରେ ଏମିତି କାହିଁ କରୁଛୁ? ସିଏ ମାନିଲାନି। ତଥାପି ସେ ଆମ ଘରକୁ ଯିବା ଆସିବା କଲା। ତାପରେ ମୁଁ ବାରମ୍ବାର ମନା କଲା ପରେ ସେ ମୋ କଥା ମାନିଲାନି। ମତେ ସଦାବେଳେ କହିଲା, ମୁଁ ତତେ ଭଲ ପାଇଛି ମାନେ ମୁଁ ତତେ ରଖିବି। ଆଉ ଏମିତି କହି ମତେ, ମୁଁ ଯୁଆଡେ ଯିବି ତା ଅଟୋରେ ଯିବି। ମୁଁ ତା ଅଟୋ ଭଡା ରଖେନି, ମୁଁ ତା ଦେଇଦିଏ। ତା ଦରକାର ହେଲେ ମତେ କହିବ, ମୋର କିସ୍ତି ଦରକାର, ମତେ ପଇସା ଦେ, ମୁଁ କିସ୍ତି ପଇସା ଦେବି, ଅଟୋ ଭଡା କିସ୍ତି ମୋର ଦିଆହବ। ମତେ ବାପାର ଦେହ କଣ ଅଛି, ପଇସା ଦେ। ତା ରେସନ ପାଇଁ ପଇସା ଦିଏ। ସେ ମୋଠୁ 5,000, 10,000 ଏମିତି ପ୍ରତ୍ୟେକ ମାସରେ ସେ ମୋଠୁ ପଇସା ନିଏ। ମୋ ସହିତ ବି କୋଭିଡ ଟାଇମରେ କାମ କଲା, ଗାଡି ମଟର ବନ୍ଦ ହେଲା, ମୋ ସାଥିରେ ସିଏ କାମ କରିଛି। ମୁଁ ବି ତାକୁ ପଇସା ଦେଇଛି। ମୁଁ ତାକୁ ପଇସା ମାଗିଲି, ସେ ମତେ କହିଲା ତୁ ତ ସିଏ ମୋଠୁ ପ୍ରତ୍ୟେକ ମାସରେ ସିଏ ନବ 8,000, 9,000।
ଦେଇଛନ୍ତି ଆପଣ? କେତେ ଟଙ୍କା ନେଇଛି ଆପଣଙ୍କଠୁ?
ଟୋଟାଲି ସେ ମୋଠୁ ନେଇଛି 4,000, 4,500 ପାଖ, 4 ଲକ୍ଷ ପାଖାପାଖି ନେଇଛି।
କେତେ ବର୍ଷ ହେଲାଣି ସମ୍ପର୍କ ଭଲ ଥିଲା, ହଠାତ୍ ବିଗିଡ଼ିଲା କାହିଁକି?
ବିଗିଲା, ମୁଁ ସେ ଜାଣିନି ସେ କଥା, ସିଏ ଜାଣିଥିବ କଣ ପାଇଁ ବିଗିଡ଼ିଲା। ତାପରେ ସେ ମତେ ମନ୍ଦିରରେ ନେଇକି ବାହା ହେଇଛି, କହିଲା ସାରା ଜୀବନ ମୁଁ ତତେ ରଖିବି। ମୁଁ ମତେ ରସୁଲଗଡ ଡାକିଲା, ମୁଁ କହିଲି ନାଇଁ, ମତେ ଏଇଠି ସେ ବାଡା ବାଡି ମାରାମାରି କରୁଛି। କହିଲା, ଏ କଥା ଯାହାକୁ କହିବୁ ଶାବଳ ପକେଇଦେବି, ତୋ ପେଟରେ ଶାବଳ ପୁରେଇ ଦେବି ଆଉ ଗାଡି ମଡେଇଦେବି, ଏ କଥା ତୁ କାହାକୁ କହିବୁନି। ମୁଁ ବି ଚୁପଚାପ ରହିଲି। ମତେ ସେ ବ୍ଲାକମେଲ କରେ ବୋଲି ମୁଁ ଜାଣିନି। ତାପରେ ଏମିତି କରି ମୋର ରେକର୍ଡିଂ କରି ଭାଇରାଲ କଲା, ଭିଡିଓ ବି କରି ଭାଇରାଲ।
ରେକର୍ଡିଂ କରି ଭାଇରାଲ କଲା?
ମୋର ସିଏ ଯାହା ମୋ ସହିତ କଥା ହେଇଥିଲା ସବୁ କଥା ନେଇକି ସେ ବାହାର ଲୋକଙ୍କ ଆଗରେ କହିଲା। ଭୋଜି କରିବାକୁ ଗଲା, ତାଙ୍କ ଆଗରେ କହିଲା, ଆଉ ବାହାର ଲୋକଙ୍କ ଆଗରେ କହିଲା। କହିଲା ମୋର ସତ ଅଛି ବୋଲି ମୁଁ ଯାଉଛି। ତା ସତ ଅଛି ବୋଲି ଯାଉଛୁ ନା? ହଁ, ଏ କଥା କହିଲା। ଲୋକମାନେ ମତେ କହିଲେ, ମୁଁ ଶୁଣିକି ଏ କଥା ପଚାରିଲାଠୁ ସିଏ ମୋ କଥା ବି ମାନିଲାନି, କହିଲା ଏଟା ମିଛ କଥା। ମୁଁ ନିଜେ ଛୋଟ ମୋବାଇଲ ଟା ଧରିଥିଲି, ମୁଁ ତ ଜାଣିନଥିଲି। ଲୋକମାନେ ମତେ ସବୁ ଦେଖେଇଲେ। ମୋ ନିଜ ସ୍ୱାମୀ ଆସିଥିଲା ଏଠିକି, ଲୋକମାନେ ତାକୁ କହିଲେ। କହିଲା ପରେ ସିଏ ସେଇଠୁ ତାକୁ ପଚାରିଲା, କହିଲା ଇଏ କିଏ କିରେ, ତୋ ସ୍ତ୍ରୀ? ନା ହଁ, କଣ ହେଇଗଲା? ନା ହଉ ଯା ଯା, ସେ ବସି ଦେଖା ହେଇକି ଯିବୁ। ସେଇଠୁ ଏ କଥା କହିଲା ପରେ ସେ ଭିଡିଓ ରେକର୍ଡିଂ ତାକୁ ଦେଖେଇଲା। ସେ ତା ଭାଇକି ଡାକିଲା, ତା ଭାଇ ଯାଇ ତାକୁ ବାଡା ବାଡି କଲା, ମୋବାଇଲ ଛଡେଇ ନେଇ ମାରିଲା, ତା ବାଡା ବାଡି କଲା। ମୁଁ ଯେହେତୁ ଯାଇଥିଲି ମୋ ଶାଶୁ ଘରକୁ, ମତେ କହିଲେ ତୁ ତ ଘଇତା ରଖିଛୁ, ଏଠିକି କାହିଁ ଆସିଛୁ? ସେ ମତେ ବାଡା ବାଡି କରି ମୋର ଇଞ୍ଜର୍ଡ କରି ଗୋଡ ମତେ ଛାଡିଦେଲେ।
ଆପଣଙ୍କର ସ୍ୱାମୀ ଯିଏ?
ହଁ।
ପ୍ରକୃତ।
ମୁଁ ଏଠୁ, ହଁ, ମୁଁ ଏଠିକି ଆସିଲି। ଆସିଲା ପରେ ମୁଁ ସେ କଥା ତାଙ୍କୁ ପଚାରିଲି, କହିଲି ତମେ କଣ ପାଇଁ ତାକୁ ବାଡେଇଲ? ନା ମୁଁ ବାଡେଇନି, ମୋ ଭାଇକି ପଚାରେ। ମୁଁ ତା ଭାଇକି ପଚାରିଲି, ତା ଭାଇ ମତେ କହିଲା ଆଉ କଣ ହେଲା, ଆଉ ମାନ ସମ୍ମାନ ଯଦି ତଳେ ପକେଇବୁ ତତେ ମୁଁ ଗୋଡେଇ ଗୋଡେଇ ହାଣିବି, ଘରେ ପଶିକି ହାଣିବି। ମୁଁ ସେଥିପାଇଁକା ଥାନାରେ ହଁ।
ଆପଣଙ୍କୁ ହତ୍ୟା ଧମକ ବି ଦେଇଛି? ମାରିଦବା ପାଇଁ?
ହଁ।
ତାଙ୍କ ନାଁ କଣ?
ତାଙ୍କ ନାଁ, ତାଙ୍କ ବଡ ଭାଇ ନାଁ ପଦିଆ ବେହେରା।
ଆପଣଙ୍କ ସହିତ ଯିଏ ଖରାପ ସମ୍ପର୍କ ରଖି?
ତା ନାଁ ହଉଛି ଦିଲୀପ ବେହେରା।
ଆଚ୍ଛା, ଆପଣଙ୍କ ସମ୍ପର୍କଟା କେତେ ଦିନ ହେଲା ସୃଷ୍ଟି ହେଇଥିଲା?
ଆମର 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ମନ୍ଦିରରେ ବାହାଇଛନ୍ତି?
ହଁ, ସେ ମତେ ମନ୍ଦିରରେ ସିନ୍ଦୁର ଦେଇଛି।
ଏବେ କଣ ଚାହୁଁଛନ୍ତି କଣ?
ମୁଁ
ଯାଇଛି ବର୍ତ୍ତମାନ କେସ୍ କାସ୍?
କେସ୍ ଯାହା ହେଇଛି, ମୁଁ ଥାନାରେ କେସ୍ କଲି, ପୋଲିସ ଡିସିପି ଅଫିସ ଯାଇଥିଲି, ସେମାନେ ମୋର କୌଣସି ତଦନ୍ତ କଲେନି। ମୁଁ ଏଠି ରହିଛି ଆସିକି। ମୁଁ ସେଇଆ ମୁଁ ନ୍ୟାୟ ଚାହେଁ। ପୋଲିସ କଣ ପାଇଁ ମୁଁ ଗୋଟେ ହରିଜନ ଆଦିବାସୀ।
ଥାନାରେ ଅଭିଯୋଗ କରିଥିଲେ?
ହଁ।
କୋଉ ଥାନା?
ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି। ସେ ମୋ କଥା ବି ଶୁଣିଲେନି। ଡିସିପି ଅଫିସ ଯାଇଥିଲି, ସେ ବି ମୋ କଥା ଶୁଣିଲେନି। ଆଜି ଆସିଥିଲେ, କଣ ତାଙ୍କର ସେ ଇନକ୍ୱାରି କରିକି ଯାଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଆପଣ କଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ମୋର ନ୍ୟାୟ ଦରକାର।
ସେ ମତେ କହିଛି ରଖିବ ସାରା ଜୀବନ, ମତେ ସେ ସାରା ଜୀବନ ହିଁ ରଖିବ। ମୁଁ ଏତିକି ଚାହେଁ। ତ ମୋର କୌଣସି ଆଶା ନାହିଁ ନା। ମୋ ସ୍ୱାମୀ ଛାଡ଼ିଦେଲେ ମୁଁ କୋଉଠି ରହିବି? ସେ ମତେ କହିଛି ରଖିବା ପାଇଁ, ସେ ହିଁ ମତେ ରଖିବ, ମୁଁ ଏତିକି ଚାହେଁ। ଆଉ ସେ ଯଦି ମୋର ଯଦି ଏଇ ନିଷ୍ପତ୍ତିରେ ରାଜି ନ କରିବେ, ରାଜି ନ ହବ, ମୁଁ ଆତ୍ମହତ୍ୟା କରିବି।